ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟା ରହିଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ 51ଟି ପୋଷ୍ଟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଯୋଉଟାକି ମ୍ୟାନେଜମେଣ୍ଟ ଟ୍ରେନିଜ୍ ପାଇଁ ଆଡମିନିଷ୍ଟ୍ରେସନରେ ରହୁଛି। କ'ଣ କ'ଣ ପୋଷ୍ଟ ଆପଣଙ୍କର ରହୁଛି ଆଉ କେତେ କେତେ ନମ୍ବର ଭ୍ୟାକେନ୍ସି ରହୁଛି, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର HR ପାଇଁ 30ଟି ପୋଷ୍ଟ ରହୁଛି, ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟ ପାଇଁ 12ଟି ପୋଷ୍ଟ ରହୁଛି ଆଉ ଫାଇନାନ୍ସ ପାଇଁ ଟୋଟାଲ ନଅଟି ପୋଷ୍ଟ ରହୁଛି। ତିନିଟା କ୍ୟାଟେଗୋରୀରେ ଆପଣଙ୍କର ପୋଷ୍ଟ ରହୁଛି। HR ପାଇଁ 30ଟି, ମ୍ୟାନେଜମେଣ୍ଟ ପାଇଁ 12ଟି ଆଉ ଫାଇନାନ୍ସ ପାଇଁ ନଅଟି ପୋଷ୍ଟ ରହୁଛି। ନେକ୍ସଟ ଚାଲନ୍ତୁ ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର ରହୁଛି 28 ବର୍ଷ ଆଜ୍ ଅନ୍ 18/12/2022। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 28 ବର୍ଷ ରହୁଛି। ନେକ୍ସଟ ଚାଲନ୍ତୁ ଦେଖିବା ଆପଣଙ୍କର କ୍ୱାଲିଫିକେସନ କ'ଣ କ'ଣ ରହୁଛି ପୋଷ୍ଟ ପାଇଁ। ପ୍ରଥମେ ଆପଣଙ୍କର ରହୁଛି bachelor degree in any discipline with 60% marks। ଯେକୌଣସି ଷ୍ଟ୍ରିମ୍ରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ with 60% marks, with at least 2 years of full time MBA or PG diploma in management with 60% marks in human resources or personnel management and industrial relations personnel management or masters in human resources and organizational development of HR discipline। ତ ଆପଣ କ'ଣ କରିଥିବେ, bachelor degree with 60% marks ଆପଣଙ୍କର ଥିବ, ନହେଲେ ଆପଣ minimum 2 years full time MBA ବା PG diploma in management with 50% marks ରଖିଥିବେ, ହ୍ୟୁମାନ ରିସୋର୍ସ କିମ୍ବା management and industrial relations personnel ବା management or masters in human resource and organizational development for HR discipline। Next ଚାଲନ୍ତୁ ଦେଖିବା, ସେକେଣ୍ଡରେ ଆପଣଙ୍କର ରହୁଛି bachelor degree in any discipline with 60 marks average of all semester years with at least 2 year of MBA, PG diploma in management with 60% marks in production, operations, material, logistics, supply chain management for materials management discipline. Next ଆପଣଙ୍କର ରହୁଛି CA or CMA, previously ICWA, for finance discipline। ତ ଡିଟେଲ୍ସ ଆପଣ ଦେଖି ନିଅନ୍ତୁ, କ୍ୱାଲିଫିକେସନଟି ଆପଣଙ୍କର କ'ଣ ରହୁଛି ଡିଟେଲ୍ସ ଆପଣ ଦେଖି ନିଅନ୍ତୁ। ତିନୋଟି ଯେଉଁ ପଏଣ୍ଟ ଅଛି, ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ରିଜର୍ଭେସନ। ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ ଦେଇଛି। ଦେଖନ୍ତୁ, ଟୋଟାଲ ଆପଣଙ୍କର 51ଟି ପୋଷ୍ଟ ରହିଲା। ସେଥିମଧ୍ୟରୁ ଆପଣଙ୍କର ଅନରିଜର୍ଭ ପାଇଁ 23ଟି ପୋଷ୍ଟ ରହୁଛି, OBC ପାଇଁ ଆପଣଙ୍କର 13ଟି ପୋଷ୍ଟ ରହୁଛି, SC ପାଇଁ ସାତଟି ପୋଷ୍ଟ, ST ପାଇଁ ତିନୋଟି ପୋଷ୍ଟ ଆଉ EWS candidate ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହୁଛି। ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ରହୁଛି। ତ ନେକ୍ସଟ ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କର ସିଲେକ୍ସନ ପ୍ରୋସେସ। ସିଲେକ୍ସନ ପ୍ରୋସେସ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟେ ଅନଲାଇନ ଏକ୍ଜାମିନେସନ ଦେବା ପାଇଁ ପଡ଼ିବ, ଯୋଉଟାକି ତା ମେ ବି ସେଟା 29 ଜାନୁଆରୀ ସୁଦ୍ଧା ହେବାର ଚାନ୍ସ ଅଛି, tentatively on 29th January 2023, ଯୋଉଟାକି ଆପଣଙ୍କୁ ଗୋଟେ ଅନଲାଇନ ଏକ୍ଜାମ ଦେବା ପାଇଁ ପଡ଼ିବ। ତା ସେଣ୍ଟର ଗୁଡ଼ିକ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଯେକୌଣସି ୟା ଭିତରୁ ଆପଣ ଯେକୌଣସି ସେଣ୍ଟର ଚୁଜ୍ କରିପାରିବେ, ସେଇ ହିସାବରେ ଆପଣଙ୍କର ସେଣ୍ଟର ପଡ଼ିଯିବ ଏକ୍ଜାମ ପାଇଁ। ତ ଯେଉଁମାନେ ଏଇ ଅନଲାଇନ ଏକ୍ଜାମରେ କ୍ୱାଲିଫାଏ କରିବେ, ସେମାନଙ୍କର ନାଁ ଗୋଟେ ସର୍ଟ ଲିଷ୍ଟ ବାହାରିବ, ଯେଉଁମାନଙ୍କୁ ପରେ ଇଣ୍ଟରଭ୍ୟୁ ଆଉ ଗୋଟେ ଗ୍ରୁପ ଡିସ୍କସନ ପାଇଁ ଡକାଯିବ। ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ, ଏଠି କ୍ଲିୟରଲି ଦିଆଯାଇଛି, ଅନଲାଇନ ଏକ୍ଜାମଟି ଆପଣଙ୍କର 200 ମାର୍କସର ହବ। ଅନଲାଇନ ଏକ୍ଜାମଟି ଆପଣଙ୍କର 200 ମାର୍କସର ହବ, ଯୋଉଟାକି ଦୁଇଟା ପାର୍ଟରେ ହବ। ଫାର୍ଷ୍ଟ ପାର୍ଟ ଆପଣଙ୍କର ରହୁଛି 100 ମାର୍କସ, ଯୋଉଟାକି ଆପଣଙ୍କର ରହିବ ଡୋମେନ୍ ନଲେଜ ଟେଷ୍ଟ, ଯୋଉଟାକି ଡ୍ୟୁରେସନ ରହୁଛି ଆପଣଙ୍କର 40 minutes। 40 minutes duration ରହିବ ଆଉ ମାର୍କସ ରହିବ ଆପଣଙ୍କର 100 ମାର୍କସ। ନେକ୍ସଟ ଆପଣଙ୍କର ସେକେଣ୍ଡ ପାର୍ଟ ରହୁଛି ଆପ୍ଟିଟ୍ୟୁଡ ଟେଷ୍ଟ ପାଇଁ, ଯୋଉଟାକି ଡ୍ୟୁରେସନ ଆପଣଙ୍କର ରହିବ 80 ମିନିଟ୍ସ ଆଉ ମାର୍କସ ରହିବ ଟୋଟାଲ 100 ମାର୍କସ। ତ ଏଇ ଦୁଇଟା ମିଶିକି ଆପଣଙ୍କର ଟୋଟାଲ 200 ମାର୍କସର ଗୋଟେ ଏକ୍ଜାମ ହବ। ଫାର୍ଷ୍ଟ ପାର୍ଟ ଆପଣଙ୍କର 100 ମାର୍କସ ରହିବ ଡୋମେନ୍ ନଲେଜ ଟେଷ୍ଟ, ଯୋଉଟାକି ଡ୍ୟୁରେସନ ରହିବ 40 ମିନିଟ୍ସ, ଆଉ ସେକେଣ୍ଡ ପାର୍ଟ ଆପଣଙ୍କର ରହିବ ଡ୍ୟୁରେସନ 80 ମିନିଟ୍ସ, ଯୋଉଟାକି ଆପଣଙ୍କର ଆପ୍ଟିଟ୍ୟୁଡ ଟେଷ୍ଟ ଆଉ ତାର ଟୋଟାଲ ମାର୍କସ ରହିବ 100 ମାର୍କସ।
Consisting of four segment, ଚାରିଟି ସେଗମେଣ୍ଟ। ଏଇ ଯେଉଁ 100 ମାର୍କସ୍ ଆପଣଙ୍କର ଚାରିଟି ସେଗମେଣ୍ଟରେ ହେବ। କ'ଣ ରହିବ? ଫାର୍ଷ୍ଟ ରହିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ସେକେଣ୍ଡ ରହିବ ଇଂଲିଶ ଲାଙ୍ଗୁଏଜ, ଥର୍ଡ ରହିବ ରିଜନିଂ ଆଉ ଜେନେରାଲ ଆୱାରନେସ୍। ତ ସବୁଗୁଡ଼ିକ ଆପଣଙ୍କର କେତେ ମାର୍କସର ରହିବ? 25 ମାର୍କସର ଆପଣଙ୍କର ରହିବ। ମାନେ quantitative aptitude 25 marks, English language 25 marks, reasoning 25 marks ଆଉ ଜେନେରାଲ ଆୱାରନେସ୍ ଆପଣଙ୍କର 25 ମାର୍କସ୍, ଯୋଉଟାକି ମିଶିକି ଆପଣଙ୍କର କେତେ ହେଲା? 100 ମାର୍କସ୍। ଆଉ 100 ଆପଣଙ୍କର ରହିବ ଡୋମେନ୍ ନଲେଜ। ନେକ୍ସଟ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆପଣ ରିଟିନ୍ରେ କ୍ୱାଲିଫାଏ କରିଯିବେ, ସେମାନଙ୍କୁ ଗୋଟେ ସର୍ଟ ଲିଷ୍ଟେଡ୍ କରାଯିବ ଆଉ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଗ୍ରୁପ୍ ଡିସ୍କସନ୍ ପାଇଁ ଡକାଯିବ ଆଉ ଇଣ୍ଟରଭ୍ୟୁ। ଗ୍ରୁପ୍ ଡିସ୍କସନ୍ ଆଉ ଇଣ୍ଟରଭ୍ୟୁ ଦୁଇଟି ରହୁଛି। ଯେଉଁମାନେ ଆପଣ ରିଟିନ୍ କ୍ୱାଲିଫାଏ କରିଯିବେ, ସେମାନଙ୍କୁ ଗ୍ରୁପ୍ ଡିସ୍କସନ୍ ଆଉ ରିଟିନ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ଆପଣଙ୍କର ରହୁଛି ରେମୁନେରେସନ୍। ଆପଣଙ୍କର ବେସିକ୍ ପେ ଆପଣଙ୍କର 50,000 ପର ମନ୍ଥ ରହୁଛି। ସ୍କେଲ୍ ଅଫ୍ ପେ ରହୁଛି 50,000ରୁ ଆପଣଙ୍କର 1,60,000। On successful completion of training of one year, ଗୋଟେ ବର୍ଷ ଆପଣ ସକ୍ସେସଫୁଲି ଗୋଟେ ଟ୍ରେନିଂ ୱାନ୍ ଇୟର କମ୍ପ୍ଲିଟ୍ କରିସାରିଲା ପରେ, the management trainees or administration will be designated as assistant manager in E1 grade and placed in the scale of pay. ଗୋଟେ ବର୍ଷ ଆପଣ କ'ଣ କରିବେ? ଗୋଟେ ବର୍ଷ ଫାର୍ଷ୍ଟ ଇୟର ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ 50,000ରୁ 1,60,000। ନେକ୍ସଟ ଆପଣଙ୍କର ଯେତେବେଳେ ଆପଣଙ୍କର ପ୍ରମୋସନ ହେଇଯିବ ୱାନ୍ ଇୟର ପରେ, ତାପରେ ଆପଣଙ୍କର ରହିବ 60,000ରୁ 1,80,000 ଆପଣଙ୍କର ସ୍କେଲ୍ ଅଫ୍ ପେ ରହିବ। ତ ଫ୍ରେଣ୍ଡସ୍, କେମିତି ଆପ୍ଲାଏ କରିବେ ଦେଖି ନିଅନ୍ତୁ। ଆପଣଙ୍କୁ ଯେଉଁ ୱେବସାଇଟ୍, ତାର ଅଫିସିଆଲ ୱେବସାଇଟ୍ ଯେଉଁଟାକି www.sail.co.in, ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ଆପଣଙ୍କର ପ୍ରୋସେସିଂ ଫି ରହୁଛି 700 ଟଙ୍କା। କେଉଁମାନଙ୍କ ପାଇଁ? ଜେନେରାଲ, OBC, EWS ମାନଙ୍କ ପାଇଁ ଆପଣଙ୍କର 700 ଟଙ୍କା ରହୁଛି। ଆଉ SC, ST, PWD, ESM ମାନଙ୍କ ପାଇଁ ରହୁଛି ଆପଣଙ୍କର 200 ଟଙ୍କା ପ୍ରୋସେସିଂ ଫି। ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ଅଛି ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ପ୍ରୋସେସ୍ ଦିଆଯାଇଛି। ଆପଣ ଗୋଟେ ଭଲ ଭାବରେ ଏ ନୋଟିଫିକେସନଟାକୁ ପଢ଼ିଦେବେ, କେମିତି କ'ଣ ତାର ପ୍ରୋସିଜିଓର ରହିଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ, ଡିଟେଲ୍ସ ଆପଣ ପଢ଼ିଦେବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ସେୟାର କରିଦେଉଛି, ଆପଣ PDF ଯାଇକି ଡାଉନଲୋଡ୍ କରିନିଅନ୍ତୁ। ଡିଟେଲ୍ସ ଆପଣ ଆପ୍ଲାଏ କରିବା ପୂର୍ବରୁ ଥରେ ପଢ଼ି ନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ଆପଣ ଷ୍ଟାର୍ଟ ହେଉଛି 28/11/2022ରେ ଆଉ କ୍ଲୋଜିଂ ଡେଟ୍ ରହୁଛି 18/12/2022। ତ ଏଇ ଦୁଇଟା ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। 28/11 ଆପଣ ଷ୍ଟାର୍ଟ ହେଉଛି, 18/12 ପର୍ଯ୍ୟନ୍ତ ଆପଣଙ୍କ ଟାଇମ୍ ଅଛି। ଆପଣ ତା ଭିତରେ ଭଲ ଭାବେ ନୋଟିଫିକେସନଟାକୁ ପଢ଼ି ନିଅନ୍ତୁ ଆଉ ନିଶ୍ଚିତ ଭାବରେ ଯାଇକି ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।